କେମିତି କଣ, କେତେ ଦିନର ସର୍ଭିସ ଭିତରେ ଏମିତି ଘଟଣା ଘଟିଲା? ସାର୍, ଟିକେ ପଦେ କହିଦଉନାହାନ୍ତି, କୋଉଠୁ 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 କରିଛନ୍ତି, କଣ କେମିତି? ସାର୍, ଆପଣ ଜଇଁଙ୍କୁ ମଧ୍ୟ ତଦନ୍ତ
କାଲି ଭିଜିଲାନ୍ସ ରେଡ୍ ବେଳେ ଠୋ ଠୋ ହେଇ ହସୁଥିଲେ, ହେଲେ ଆଜି ଗିରଫ ପରେ ବାବୁଙ୍କ ପାଟିରୁ ଆଉ କଥା ବାହାରୁନି। ଗଣମାଧ୍ୟମକୁ ଦେଖି ବାବୁ ଆଡ଼େଇ ଯାଉଛନ୍ତି ଆଉ ଅତି ବାଧ୍ୟ କଲେ କହୁଛନ୍ତି, ମୋତେ ଫସେଇଦେଲେ, ମୋର କିଛି ବି ଦୋଷ ନାହିଁ। ହଁ ଆଜ୍ଞା, ବାବୁଙ୍କର ସଉକ ଥିଲା ଟଙ୍କା ଗଦିରେ ଶୋଇବା। କେତେବେଳେ ଗୋଲାପି ଗୋଲାପି 2000 ଟଙ୍କିଆ ନୋଟରେ ତ ଆଉ କେତେବେଳେ ବାଦାମୀ ବାଦାମୀ 500 ଟଙ୍କିଆ ବିଡ଼ା ଉପରେ। ଖାଲି ସେତିକି ନୁହେଁ, ସୁନା ଗହଣା ଆଉ ପ୍ଲଟ୍ କିଣିବାରେ ବି ବାବୁଙ୍କର ଥିଲା ଅଜବ ମନ। ଆଉ ଖୋଳତାଡ଼ ପରେ ବାବୁଙ୍କ ନାଁରେ ଏତେ ପ୍ଲଟ୍ ବାହାରିଲା ଯେ ଭିଜିଲାନ୍ସ ବାଲା ଗଣି ଗଣି ହାଲିଆ। ହଁ ଆଜ୍ଞା, ନା ତାଙ୍କର ସିନା ରାମଚନ୍ଦ୍ର, ହେଲେ କାମରେ ସେ ପକ୍କା ଖିଲାଡ଼ି। ସରକାରୀ ଡାକ୍ତର ଜ୍ୱାଇଁଙ୍କୁ ବି ମାଲେମାଲ କରିଦେଇଛନ୍ତି ସରକାରୀ ଯନ୍ତ୍ରୀ ଶ୍ୱଶୁର ମହାଶୟ। ବାବୁଙ୍କ ଘରେ ଖୋଳତାଡ଼ ପରେ ଡାକ୍ତର ଜ୍ୱାଇଁଙ୍କ ଘରେ ଭିଜିଲାନ୍ସ ସକାଳୁ ସକାଳୁ ପହଞ୍ଚି ଯାହା ଦେଖିଲା, ରାତିର ନିଦ ପୁରା ଛାଡ଼ିଗଲା ଆଖିରୁ। ଲକ୍ଷେ କି 2 ଲକ୍ଷ ନୁହେଁ, ନଗଦ 24 ଲକ୍ଷ ଟଙ୍କା ଜ୍ୱାଇଁ ବାବୁଙ୍କ ଗଦି ତଳେ ଥିଲା। ଆଉ ଭିଜିଲାନ୍ସ ହାତରେ ନଗଦ ଟଙ୍କା ସବୁ ପଡ଼ିବା ପରେ ଜ୍ୱାଇଁ ପୁଅଙ୍କ ମୁହଁ ଶୁଖି କଳା କାଠ ପଡ଼ିଗଲା। ହଁ ଆଜ୍ଞା, ଗିରଫ ହେଲେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ପରେ ଆଜି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। ରାମଚନ୍ଦ୍ରଙ୍କର ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଅନୁଗୁଳ, ଢେଙ୍କାନାଳ, କଟକ ଓ କଳାହାଣ୍ଡିର 8ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ରାମଚନ୍ଦ୍ରଙ୍କ ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ତେବେ ଏହାପରେ ଆବଶ୍ୟକ ହେଲେ ରାମଚନ୍ଦ୍ରଙ୍କ ଅନ୍ୟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ସୁଧାଂଶୁ ଶେଖର ମିଶ୍ର।
ଆମର ଭିଜିଲାନ୍ସ ସବୁ ବହୁତ ପ୍ରଫେସନାଲ ଇନଭେଷ୍ଟିଗେସନ କରାଯାଉଛି। ଲିଗାଲ ପ୍ରଫେସନାଲ ମାନେ ଅଛନ୍ତି ଆଉ ତାଙ୍କୁ ଆମେ ପୁରା ଚେଷ୍ଟା କରିବୁ ଯେମିତି ଯେ ଯାହା ଲର ଯେମିତି ଆକ୍ସନ ସେମିତି କରାଯାଇପାରିବ ଆଉ ପ୍ରସିକ୍ୟୁସନ ଇନଭେଷ୍ଟିଗେସନ ଭଲ କି କରାଯାଏ, ତାଙ୍କୁ ଆମେ କନଭିକ୍ସନ ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ଚାଲିଛି ଏନକ୍ୱାରି। ଯଦି because ତାଙ୍କ ଜ୍ୱାଇଁ ବି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ତେଣୁ ତାଙ୍କ ଉପରେ ବି ଆମେ ଏଇ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି। ଯଦି କିଛି ବାହାରିବ, ଆମେ ଡେଫିନେଟଲି କେସ୍ ରେଜିଷ୍ଟର କରିବୁ। ଇନଭେଷ୍ଟିଗେସନ ଯାହା ରିକ୍ୱାରମେଣ୍ଟ ଆସିବ, ସେ ହିସାବରେ ଆମେ ଦରକାର ପଡ଼ିଲେ ଆଣିପାରିବୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।